ଆଜ୍ଞା ନମସ୍କାର ଓଡ଼ିଶାବାସୀ, ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତା ପ୍ରତିଷ୍ଠାତ୍ରୀ।
ଆଚ୍ଛା, କ'ଣ ଜନମାନ୍ୟତାର ଉଦ୍ଦେଶ୍ୟ କ'ଣ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଆଜ୍ଞା, ଆଜି ହେଉଛି ଜନମାନ୍ୟତାର ରିଓପନିଂ ସେରେମୋନି। ଜନମାନ୍ୟତା ସବୁ ମେମ୍ବର୍ସମାନଙ୍କୁ ମୁଁ welcome କରୁଛି। ଆଜି ଜନମାନ୍ୟତା ଜନ୍ମ ନେଲା, ଓଡ଼ିଶାରେ ଜନ୍ମ ନେଲା ଜନମାନ୍ୟତା। ଆଉ ଜନମାନ୍ୟତାର ମୁଖ୍ୟ କାରଣ ହେଉଛି ସବୁ ନାରୀମାନଙ୍କୁ ଯେଉଁଠି ଜଷ୍ଟିସ୍ ଦିଲାଇବା। ଜନମାନ୍ୟତା ସବୁ ମାନ୍ୟତା, ଜନଙ୍କର ମାନ୍ୟତା ରଖିବ ଜନମାନ୍ୟତା।
ଆଚ୍ଛା, କ'ଣ କ'ଣ କାର୍ଯ୍ୟକ୍ରମ ରହିବ, କେମିତି କ'ଣ?
ଆଜ୍ଞା, ଜନମାନ୍ୟତାର କାର୍ଯ୍ୟକ୍ରମ ଯେମିତି ଆମର ଗୋଟେ ଯେମିତି ସଂଗଠନ, ସେବା ସଂଗଠନ କରୁଛନ୍ତି, ରକ୍ତ ଡୋନେଟ୍ କରୁଛନ୍ତି, ଗୋଟେ ଖାଇବା ଡୋନେଟ୍ କରୁଛନ୍ତି, ଆମର ଆଜ୍ଞା ସବୁ ପ୍ରକାରର ଜିନିଷ ରହିବ। ଯେମିତିକି ଗୋଟେ ନାରୀ ନିର୍ଯାତନା ହେଉ କି ଗୋଟେ ନାରୀ ଧାରଣାରେ ବସୁ, ସେଠି ଆମ ଟିମ୍ ଯାଇ ତାଙ୍କୁ କାଉନସିଲିଂ କରିବ, ତାଙ୍କ ଦୁଃଖ ବୁଝିବ ଆଉ ତାଙ୍କୁ ମାନ୍ୟତା ଦେବ। ଆଜ୍ଞା, ଏଥିପାଇଁ ମୁଁ ଓଡ଼ିଶାରେ ଗୋଟେ ନୂଆ ରୂପରେ ଆସିଛି ଜନମାନ୍ୟତା। ଆଉ ଜନମାନ୍ୟତା ସମସ୍ତଙ୍କୁ ରାଇଟ୍ସରେ ତାଙ୍କର, ଯେମିତି ଆଜିକାଲି ଡେଟ୍ରେ ମାଇନର ଗାର୍ଲ ରେପ୍ ହେଉଛି, ସେମିତିକାରେ ଆମ ଟିମ୍, ମୋର ଗୋଟେ ସ୍ୱତନ୍ତ୍ର ଟିମ୍ ଅଲ୍ ଓଡ଼ିଶା ରହୁଛନ୍ତି। ଅଲ୍ ଓଡ଼ିଶା ଜନମାନ୍ୟତା, ଜନଙ୍କ ମାନ୍ୟତା ପାଇଁ ଆମେ ସବୁ ଲଢ଼ିବୁ, ନ୍ୟାୟ ପାଇଁ ଲଢ଼ିବୁ, ତାଙ୍କ ହକ୍ ପାଇଁ ଲଢ଼ିବୁ, ତାଙ୍କ ରାଇଟ୍ସ ପାଇଁ ଲଢ଼ିବୁ।
ଏଟା କ'ଣ ଓନ୍ଲି ଫର୍ ଲେଡିଜ୍ ପାଇଁ କରୁଛନ୍ତି?
ଆଜ୍ଞା, ଏଇଟା ସମସ୍ତଙ୍କ ପାଇଁ ଆଜ୍ଞା, ଖାଲି ନାରୀମାନଙ୍କ ପାଇଁ ନୁହନ୍ତି। ଜନମାନ୍ୟତା, ଜନଙ୍କ ମାନ୍ୟତା ରଖିବ ଜନମାନ୍ୟତା।
କିଛି ହେଲ୍ପଲାଇନ୍ ନମ୍ବର ଅଛି?
ଆଜ୍ଞା, ମୋ ହେଲ୍ପଲାଇନ୍ ନମ୍ବର ହେଉଛି 6379137745। ଯେକୌଣସି ଅସୁବିଧାରେ ଆପଣ ପଡ଼ୁଛନ୍ତି, ଆପଣ ଜନମାନ୍ୟତାକୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ପାଖରେ ଆମେ ଆପଣଙ୍କ ଦୁଃଖର ସାଥୀ ହେବୁ, ଆପଣଙ୍କ ଅସୁବିଧାର ସାହାରା ହେବୁ।
ନା, ଯୋଉଟା ଲିଗାଲ ଡିପାର୍ଟମେଣ୍ଟ ସହିତ ଆପଣଙ୍କର ଆସୋସିଏସନ ଅଛି?
ଆଜ୍ଞା, ସେଇଟା ଯେହେତୁ ଏବେ ରିଓପନିଂ ହେଲା, ତ ଆଗକୁ ସେଇ ପ୍ରୋସେସିଂ ଚାଲିଛି, ତାପରେ ଆପଣମାନଙ୍କୁ ସମସ୍ତଙ୍କୁ ସେଇଟା ଡିକ୍ଲେୟାର ହେଇଯିବ।
ଠିକ୍।
Shri Mahapatra, Honorary Member, District Legal Services Authority, also Director, Women Legal Cell, Puri.
ଆଚ୍ଛା, ଆଉ କ'ଣ ଏଇ ଜନମାନ୍ୟତା ଯେଉଁ ଆରମ୍ଭ କରିଛନ୍ତି ଆପଣ, କେମିତି ଲାଗୁଛି, ସେ କେମିତି କାମ କରିବେ ଆପଣ?
ଜନମାନ୍ୟତା ନାଁଟା ବହୁତ ସୁନ୍ଦର ନାଁଟିଏ ଦେଇଛନ୍ତି। ଜନମାନ୍ୟତା ଯେଉଁଟା ଆଜିକାଲି ସାଧାରଣ ଜନସାଧାରଣ ବହୁତ ଅବହେଳିତ ଆଉ ଲାଞ୍ଛିତ ରହୁଛନ୍ତି, ତାକୁ ସେ ମାନ୍ୟତା ଦେବା ପାଇଁ ମୁଁ ଭାବୁଛି ବୋଧେ ଏଇଟାକୁ କରିଛନ୍ତି, ଯେଉଁଥିରେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଯାହାର କଣ୍ଟ୍ରିବ୍ୟୁସନ୍ ଅଛି, who is the founder of that organization, it's a great thing. କାହିଁକିନା ଜନମାନ୍ୟତା ଗୋଟେ ବହୁତ ଭଲ ୱାର୍ଡ଼, ଯେଉଁଟାକି ଆପଣ ଜାଣିଥିବେ, ଯାହା କହନ୍ତି ଗୋପବନ୍ଧୁ ଦାସ ବି କହିଥିଲେ, ପ୍ରଜା ଲାଗି ରାଜ୍ୟ ପ୍ରଜାର ଶାସନ। ଯେ ପ୍ରଜାକୁ ଇମ୍ପୋର୍ଟାନ୍ସ ଦେବାଟା ସବୁଠୁ ବଡ଼ ଜିନିଷ। ପ୍ରଜା ଯେଉଁଠି ଅବହେଳିତ, ସେଠି କିଛି ହୁଏ ନାହିଁ। ତ ଯାହା ହଉ, ପ୍ରଜାମାନଙ୍କୁ ଇମ୍ପୋର୍ଟାନ୍ସ ଦେବା ପାଇଁ ସେ ଗୋଟେ ଜନମାନ୍ୟତା ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆଉ ଆଶା କରିବି ଆଗକୁ ଜନମାନ୍ୟତା ଯେମିତି ମାନ୍ୟତା ପାଇବ ବହୁତ ଦୂରରେ।
ଆଚ୍ଛା, ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଏ ଲାଇନ୍ରେ, ଆପଣ କ'ଣ ତାଙ୍କୁ ସଜେସନ୍ କରିବେ, କେମିତି କ'ଣ ସେ କାମ କରିବେ?
ମୁଁ ନିଶ୍ଚିତ ଭାବରେ କହିବି, ଖାଲି ଝିଅ ନୁହଁ, ପୁଅମାନଙ୍କର ବି ବହୁତ ଅସୁବିଧା ରହୁଛି। ଲାଇକ୍ ମୁଁ ଯେମିତି ଜୁଡ଼ିସିଆରୀର part of the judiciary ତ ମୁଁ ଯେତେବେଳେ କାମ କରୁଛି, ମୁଁ ଦେଖୁଛି ପୁଅମାନେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆମମାନଙ୍କ ପାଇଁ ଆଇନଟା ଅଛି ବୋଲି ଆମେ ତା'ର ଆଡ଼ଭାଣ୍ଟେଜ୍ ନେଉଛୁ, କିନ୍ତୁ ଆଇନର ଡିସଆଡ଼ଭାଣ୍ଟେଜ୍ ନ ନେଇକରି ଆମେ ଗୋଟେ ଷ୍ଟେବଲ୍ ସୋସାଇଟି କେମିତି ଗଢ଼ିବା, ତା ପାଇଁ ଆମେ ଚେଷ୍ଟା କରିବା। କାହିଁକି ନା ବହୁତ କମ୍ପ୍ଲେନ୍ ଆସୁଛି, ଝିଅମାନେ କହୁଛନ୍ତି ଛୋଟ ଛୋଟ କଥାରେ ଘର ଭାଙ୍ଗି ଯାଉଛି, ଯେଉଁଟାକି ଘରଟା ରଖିବାକୁ ହେଲେ ଉଭୟଙ୍କର ଦରକାର। ଆଉ ଝିଅମାନଙ୍କୁ ୟାଙ୍କର ଅର୍ଗାନାଇଜେସନ୍ ମାଧ୍ୟମରେ ମୁଁ କହିବି ଯେ କୌଣସି ଜିନିଷ ଯେଉଁଟାକି ଆମର ନୁହେଁ, ଆମେ ତାକୁ ଆଶା କରିକି ଗୋଟେ ପରିବାରକୁ ଭାଙ୍ଗିବାନି। କାହିଁକିନା ଆମେ ଯେତେବେଳେ ଗୋଟେ ମାତୃତ୍ୱ ଆମ ଭିତରେ ଅଛି, ମା ଆମେ, ତାପରେ ଆମର ପୋଜିସନ୍ ଯାହା। ମୁଁ ଯେଡ଼େ ବଡ଼ ପୋଜିସନ୍ରେ ଥିଲେ ବି ମୋର ସବୁଠୁ ବଡ଼ ପୋଜିସନ୍ ହେଉଛି ମୁଁ ଗୋଟେ ମଦର।
ନମସ୍କାର, ମୁଁ IHRDର ଜଣେ ଡିଫେଣ୍ଡର, ବଟ୍ ମୁଁ ପଲିଟିକ୍ସ ହେରିକା ଛାଡ଼ିକିରି ମୁଁ ବର୍ତ୍ତମାନ ସମାଜରେ ମଗ୍ନ ହୋଇଯାଇଛି ଏବଂ ଜଣେ ସମାଜସେବୀ ରାଜଶ୍ରୀ ମିଶ୍ର।
ଆଚ୍ଛା, ଆପଣ ଏଇ ଜନମାନ୍ୟତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜନମାନ୍ୟତା ଏକ ସୁନ୍ଦର ନାମ, କାହିଁକି ନା ଜନତାଙ୍କୁ ନେଇକି ସମ୍ମାନିତ କରିବା, that is called ଜନମାନ୍ୟତା। ଯେଉଁମାନେ ଆଜି ଦୁଃଖ କଷ୍ଟରେ ପଡ଼ିଛନ୍ତି, ଯେଉଁ ଗରିବମାନେ ବିଶେଷ କରି, ତାଙ୍କର କେହି କିଛି କରୁନାହାନ୍ତି, ସେଇମାନେ ହିଁ ଦୁଃଖୀ, ସେଇମାନେ ହିଁ ଜନତା। ତ ତାଙ୍କରି ମାନେ ସୁଖ ଦୁଃଖର ସାଥୀ ଜନମାନ୍ୟତା।
ଆଚ୍ଛା, ଆପଣ କ'ଣ ସଜେଷ୍ଟ କରିବେ? ଆପଣ ତ ବହୁତ ଦିନ କାମ କଲେଣି, ତାଙ୍କୁ କ'ଣ ସଜେଷ୍ଟ କରିବେ, କେଉଁ ଟାଇପ୍ର ସେ କାମ କରିବା ଦରକାର?
ଦେଖନ୍ତୁ, ସେ ମ୍ୟାଡ଼ାମ୍ ବହୁତ ମାନେ ଏଇସବୁ ଉପରେ ତାଙ୍କର ଏକ୍ସପିରିଏନ୍ସ ଅଛି। ସେ ବର୍ତ୍ତମାନ ନୂଆ ହେଲେ ବି ଅତି ପୁରୁଖା ଲାଗୁଛନ୍ତି। ତାଙ୍କର ଏତେ ମାନେ ଏକ୍ସପିରିଏନ୍ସ ୟା ଉପରେ ହେଇଯାଇଛି ଖୁବ୍ କମ୍ ଦିନ ଭିତରେ, ସେଥିପାଇଁ I କାଣ୍ଟ ଇମାଜିନ୍ ଆକ୍ଚୁଆଲି ସେ ବହୁତ କିଛି କରିପାରିବେ ଡୋମେଷ୍ଟିକ୍ ଭାଓଲେନ୍ସ ଉପରେ। ମାନେ ପ୍ରକୃତରେ ଯେଉଁଠି ଯାହା ଅସୁବିଧା ହେବ, ସେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ନିଶ୍ଚିନ୍ତ ଭାବରେ ଯାଇକି ସେଠାରେ ପହଞ୍ଚିବେ ଏବଂ ସାହାଯ୍ୟ।